ବାପାର ଠେଙ୍ଗା ମାଡ଼ରେ ପୁଅର ମୃତ୍ୟୁ। ଏଭଳି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଥାନା ଅନ୍ତର୍ଗତ ଗୋଡ଼ି ଗାଁରେ। ସୂଚନା ଅନୁସାରେ, ଗତ ରାତିରେ କୃଷ୍ଣ ମଦ୍ୟପାନ କରି ନିଜ ସ୍ତ୍ରୀ ସହିତ ଗଣ୍ଡଗୋଳ କରିଥିଲା, ଯାହାକୁ ନେଇ ବାପା ଓ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ପରିବାର ଲୋକେ ଶୋଇବାକୁ ଚାଲିଯିବା ପରେ ବାପା ଏକ ଠେଙ୍ଗା ସାହାଯ୍ୟରେ ପୁଅକୁ ଆକ୍ରମଣ କରିଥିବା ଘଟଣା ପ୍ରକାଶ କରିଛନ୍ତି ପରିବାରର ଲୋକେ। ପୁଅ କୃଷ୍ଣ ମାଝୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଇନ୍ଦ୍ରାବତୀ ଥାନା ଅଧିକାରୀ ଦୁର୍ଗା ମାଧବ ବାଘ ପହଞ୍ଚି ବାପା ମାଧବ ମାଝୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛନ୍ତି।
ପିଇକିନା କିନା ଗଣ୍ଡଗୋଳ କରୁଥିଲା। ସେଟା ତା ବାପା ପାଖରେ ଲୁକିଥିଲା କି ଆମେ ଗଣ୍ଡଗୋଳ କରି ଲାଗିଥିଲା। ଆମେ ଏଠି ଶୋଇଥିଲୁ ମା ଆରୁ ମୁଁ, ଆରି ଆମ ଭାଉଜ ସେଠି ଶୋଇଥିଲୁ। ତା ବାପା ମାରିକିନା ଆସିଥିଲା। ଆରି ବେଶୀ ପାଟିତୁଣ୍ଡ ହେଲା, କାହାକୁ ମାରିନି, କାହାକୁ ବି ମାରିନି, ଖାଲି ପାଟିତୁଣ୍ଡ ହେଉଥିଲା। ଆରି ସେ ଘରେ ଯାଇକିନା କବାଟ ଫୁଟି ଲାଗିଥିଲା, ଆରି ଲାତ ଲାତ ମାରୁଥିଲା କବାଟକୁ। ଭାଇ ଭାଉଜକୁ ଚୁଟି ଧରିକିନା କି ଜାଗାଟା ମୋତେ ଗାଳି କରୁଥିଲୁ ପରା, ସବୁଦିନ ଗାଳି କରୁଥିଲୁ ଜାଗାଟା ବୋଲି କହିଲା। ଆମ ଭାଉଜ ସେ ଗଣେଶ ଗଛରେ ଦେଇକିନା କାନ୍ଦୁଥିଲା। ସେତେବେଳେ ଲାଇନ୍ ଗଲା। ଆମ ଦାଦା ଆରୁ ଖୁଡ଼ି ଲାଇନ୍ ଗଲା, ବାହାରି ପାରିଲେ ନାହିଁ ଅନ୍ଧାରେ। ଆମ ବାପା ଖୁବ ପାଖରେ ଥିଲା କି ମାରିଦେଲା, ଠେଙ୍ଗାରେ ବେହୋସ ହେଇଗଲା। କାନ ପାଟିରେ ରାତି ଯାକର ଖାଲି ବିଷ ଦେଉଥିଲା, ବେଶୀ ବ୍ଲଡ଼ ବାହାରିଲା। ସେ ତଲେ ମୁଣ୍ଡ ହେଲା ଆର୍ ସେ ଘରେ ଉପରେ ଗଡ଼ିଥିଲା ଗଲା। ଆମେ ଶୁଣିକିନା ଡେଲି ଡେଲି ମାରୁଥିଲା, ଆରେ ମାରୁଛି ଯିବା ବୋଲେ ଦୌଡ଼ି ଦୌଡ଼ି ଆସିଲା, ନଥିଲା। ଟିକେ ପରେ ଜୀବନ ଥିଲା। ସେ ଘରେ ନେଲୁ ଆରେ ନେଇକିନା ପାଣି ଟିକେ ପିଆଇଥିଲୁ ଆରୁ ତୁରନ୍ତ ମରିଗଲା।
ନା ପ୍ରଭୁଦାନ ଗଣ୍ଡା ଆଜ୍ଞା, ଗୋଡ଼ିଗାଁ ନାଟା ଆଜ୍ଞା। ଏ ତାଙ୍କର ସଦାବେଳେ ପାଟିତୁଣ୍ଡ କରୁଥିଲେ। ଗାଁର ଲୋକ, ଭଦ୍ର ବ୍ୟକ୍ତି ଲୋକ ମିଶା ଡାକି କରି କେତେଥର ମିଟିଂ ଫିଟିଂ କରାଇଲେ। ତାର ବାପା ତାକୁ ପୁଅକୁ ବୁଝାଇ ବୁଝାଇ ଥାକିଗଲୁ, ତାର ବାପାକୁ ବୁଝାଇ ବୁଝାଇ ଥାକିଗଲୁ। ମୋର ସହିତ ସେ ସେଇ ଆଜ୍ଞା ରାତି 10ଟା ବେଳେ ଘଟଣାଟା ହେଇଛି। ସେ ତ ବାହାରେ ଯିବାର ଆଜ୍ଞା, ବାହାରେ ଯାଇକରି ପିଆ ପିଇ କରି କରି ଆସେ କରି ଘରେ ଏକା ପାଟିତୁଣ୍ଡ ବାପାକୁ ଲାଗୁଥିଲା ସବୁବେଳେ। ତାର ଲାଗି ତିନି ଚାରି ଥର ମିଶା ସମାଧାନ କରିଥିଲୁ। ତାଙ୍କର ବାପା ପୁଅକୁ ମିଶାଇବାକୁ ମିଶାଇ ପାରିଲୁ ନା ଆମେ ଗାଁ ବାଲା। ମୋର ସହିତ ସେ ମନ୍ଦିର ପଡ଼ା ଆଜ୍ଞା, ଆମେ ଗାଁରେ ଗଣ୍ଡା ଏତିକି ଏକା ଜାଣିବି ଆଜ୍ଞା। ହେଲେ ପାଟିତୁଣ୍ଡ କରାକରି ହେଇକରି ତାର ବାପା ସମାନ ନାଇଁ କରି ଡରାନି ମାଡ଼ ମାରିବି ବୋଲିକରି ମାରିଦେଲା ଆଜ୍ଞା, ବାଡ଼ିରେ ମାଡ଼ ମୁଣ୍ଡରେ ପୁରା ମରିଗଲା। ଆଉ ମାନଙ୍କୁ ତାକୁ ନିଜେ ନେଇକରି ହେଣ୍ଡା ବାହାର କରି କରି ପୋଲିସ ବାଲାକୁ ଡାକାଇଛୁ ସାର୍। ନିଜେ ଯାଇକରି ସିଲିଣ୍ଡର ହେଲା ସାର୍ ଥାନାକୁ।
ନବରଙ୍ଗପୁରରୁ ଶିବଶଙ୍କର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟ।